ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଚଳିତ ବର୍ଷ ବିଶ୍ୱ କର୍କଟ ଦିବସରେ ବାଲୁକା କଳା ଦ୍ୱାରା ସଚେତନତା ବାର୍ତ୍ତା ଦେଇଥିଲେ ଜାତୀୟ ସ୍ତରୀୟ ବାଲୁକା ଶିଳ୍ପୀ ଅନୁଗୁଳ କୁରୁମାଟାପର ରୁବେଲ ଲାଲ ପ୍ରଧାନ। କଟକର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲଠାରେ 132 ଫୁଟ ଲମ୍ବ ଓ 92 ଫୁଟ ପ୍ରସ୍ଥ ବିଶିଷ୍ଟ ଏହି ସଚେତନତା କଳାକୃତି ସର୍ବବୃହତ୍ ହୋଇଥିବା ଜଣାଯାଇଛି। ଏହି 12,144 ବର୍ଗଫୁଟ ବିଶିଷ୍ଟ ବାଲୁକା କଳା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ସହ ସ୍ୱତନ୍ତ୍ର ଭାବେ ଗ୍ରାଣ୍ଡ ମାଷ୍ଟର ଉପାଧି ପ୍ରଦାନ କରିଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲଠାରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇ ଶିଳ୍ପୀଙ୍କୁ ରେକର୍ଡର ଟ୍ରଫି, ମେଡାଲ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଡକ୍ଟର କ୍ଷିତୀଶ ମିଶ୍ର, ପ୍ରଜ୍ଞା ପାରମିତା ମିଶ୍ର, କ୍ୟାନ୍ସର ସଚେତନତା କରୁଥିବା ସଂଗଠନ ଉମେଦର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରୁବେଲ ଲାଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପରେ ରୁବେଲ ଲାଲ ନିଜର ଖୁସି ବ୍ୟକ୍ତ କରିଛନ୍ତି ଓ ଡାକ୍ତରଖାନାର ଡାକ୍ତର, କର୍ମଚାରୀ ଏବଂ ଉମିଦେ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରିବାର ସଦସ୍ୟ, ବନ୍ଧୁ ପରିଜନଙ୍କ ସ୍ନେହ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ସଫଳତା ସାଉଁଟିଥିବା ଓ ଜନସଚେତନତା ଜାରି ରଖିବାକୁ ପ୍ରକାଶ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ସବୁଠୁ କ୍ଷୁଦ୍ରତମ ନନ୍ଦିଘୋଷ ନିର୍ମାଣ କରି India Book of Record, Asia Book of ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ସବୁଠୁ କ୍ଷୁଦ୍ରତମ ନନ୍ଦିଘୋଷ ନିର୍ମାଣ କରି India Book of Record, Asia Book of Record O global ରେକର୍ଡ଼ରେ ସ୍ଥାନ ପାଇଥିଲେ ରୁବେଲ ଲାଲ।
ରୁବେଲ, ତୁମକୁ କ'ଣ ପାଇଁ ଆୱାର୍ଡ଼ ମିଳିଥିଲା ଆଉ ଏବେ ତୁମକୁ କେମିତି ଲାଗୁଛି?
ନମସ୍କାର, ମୁଁ ରୁବେଲାଲ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ ଆଣ୍ଡ ଆନିମେଟର। ମୋ ଘର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର କୁରୁମଟାପ ଗ୍ରାମରେ। ଏଇ 2021ରେ ଆମେ ଫେବୃଆରୀ 4କୁ ଗୋଟେ କ୍ୟାନ୍ସର ଆୱାରନେସ୍ ଉପରେ ସ୍ୟାଣ୍ଡ ଆର୍ଟ କରିଥିଲୁ, ଯାହା 12,144 ସ୍କୋୟାର ଫିଟ୍ର ଥିଲା। ଏହା କଟକର କାର୍ସିନୋଭା ହସ୍ପିଟାଲରେ ହୋଇଥିଲା। ଆଉ ସ୍ପେଶାଲ thanks ଦେବି କଟକ କାର୍ସିନୋଭା ହସ୍ପିଟାଲର ଯିଏ ଅଛନ୍ତି, ଆମର ଓନର୍ ଅଛନ୍ତି, ସେ ଡକ୍ଟର କ୍ଷିତିଶ ସାର୍ ଆଉ ପ୍ରଜ୍ଞା ମ୍ୟାମ୍କୁ। ସେ ମୋତେ କୋପରେଟ୍ କରିଥିଲେ। ଏହା ସହିତ ଉମିଦର ସମସ୍ତ ସଦସ୍ୟ ବି ମୋତେ କୋପରେଟ୍ କରିଥିଲେ। ଆଉ ଉମିଦର ସମସ୍ତ ସଦସ୍ୟକୁ ବି ଏଇ ମୁଁ ଧନ୍ୟବାଦ ଦେଉଛି। ତା ସହିତ ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ମୋ ସାଙ୍ଗମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଏ ରେକର୍ଡ଼ଟି ପାଇପାରୁଛି। ଆଉ ଗୋଟେ ମେଡ଼ିକାଲରେ କ୍ୟାମ୍ପସ୍ ଭିତରେ ଏତେ ବଡ଼ ସ୍ୟାଣ୍ଡ ଆର୍ଟ କରିବା ଆମ ପାଇଁ ବି ମଧ୍ୟ ଚ୍ୟାଲେଞ୍ଜ ଥିଲା। ଆଉ କଟକର କାର୍ସିନୋଭା ହସ୍ପିଟାଲରେ ଆମେ ଯେଉଁ ଏଇ ସ୍ୟାଣ୍ଡ ଆର୍ଟଟା କଲୁ, ଆମକୁ ଯେଉଁ ଅପରଚ୍ୟୁନିଟି ଦେଲେ, ସେଥିପାଇଁ ସ୍ପେଶାଲ thanks ଦେବି କଟକର କାର୍ସିନୋଭା ହସ୍ପିଟାଲର ଡକ୍ଟର କ୍ଷିତିଶ ସାର୍ଙ୍କୁ। ଆଉ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଭଲ ପାଇବା ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଏଇ ରେକର୍ଡ଼ଟି ପାଇପାରିଛି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ସମସ୍ତଙ୍କୁ ନମସ୍କାର।